ଡ୍ରେନ୍ରେ ଭାସି ମୃତ ଛାତ୍ର ରାଜାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ରାଲି କରାଯାଉଛି। ଭୁବନେଶ୍ୱର ସୌଭାଗ୍ୟନଗରରୁ ଏହି ଶୋଭାଯାତ୍ରା ହେଉଛି ଏବଂ ଏଥିରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଜେପି ନେତା ମଧ୍ୟ ସାମିଲ ଅଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ମୃତ ଛାତ୍ର ରାଜାଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି କରାଯାଉଛି, କିଭଳି ଦେଖୁଛନ୍ତି ଆପଣ ସେଠାରେ ରହିଛନ୍ତି, ପୁରା ଚିତ୍ର କ'ଣ?
ସୁପ୍ରିୟା, ଆପଣ ଜାଣିଥିବେ ଗତ 19 ତାରିଖରେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶ ନାଳରେ ପଡ଼ିକି ଭାସି ଯାଇଥିଲେ, ଯେଉଁଟାକି ଶତାବ୍ଦୀ ନଗର 7 ନମ୍ବର ଲେନ୍ ପାଖରେ ଥିବା ଏକ ନାଳରେ ପଡ଼ିକି ଭାସି ଯାଇଥିଲେ। ଏହି ଘଟଣା ଏପର୍ଯ୍ୟନ୍ତ ରାଜଧାନୀଙ୍କ ମନରେ ଲିଭି ନାହିଁ। ବିଭିନ୍ନ ସଂସ୍ଥା, ସାମାଜିକ ସଂଗଠନ ମାନେ ଏଇ ଜ୍ୟୋତି ପ୍ରକାଶଙ୍କ ମୃତ୍ୟୁକୁ ନେଇକି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି। କେଉଁଠି କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, କେଉଁଠି ବିକ୍ଷୋଭ ମଧ୍ୟ ହେଇଛି। ମୁଁ ବର୍ତ୍ତମାନ ରହିଛି ସେଇ ଶତାବ୍ଦୀ ନଗର ଏବଂ ସୌଭାଗ୍ୟ ନଗର ଯେଉଁ ରାସ୍ତାଟି ରହିଛି ଗଣ୍ଡମୁଣ୍ଡା ଆଡ଼କୁ ଯିବା ପାଇଁ, ଏଠି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି ଜ୍ୟୋତି ପ୍ରକାଶ ବେହେରାଙ୍କ ପାଇଁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏଥିରେ ଏ ସ୍ଥାନୀୟ ଜନସାଧାରଣ, ତା ସହିତ ବିଜେପିର ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାଟି ସେଇ ଶତାବ୍ଦୀ ନଗରଠୁ ବାହାରିକି ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାଟି ଯାଉଛି। ଏଥିରେ ଶତାଧିକ ମହିଳା ଅଛନ୍ତି, ଯୁବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ ବିଜେପିର ନେତୃବୃନ୍ଦ ଅଛନ୍ତି। ଦେଖିପାରୁଥିବେ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି, ତାଙ୍କ ସହିତ ଦିଲ୍ଲୀପ ମହାନ୍ତି ଅଛନ୍ତି, ଅନେକ ନେତା ଅଛନ୍ତି, ଛାତ୍ରଛାତ୍ରୀ, ଯୁବପିଢ଼ି ଅଛନ୍ତି। ଏଇ ଶୋଭାଯାତ୍ରା, ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କ'ଣ ବହନ କରୁଛି? ଏଇ ଶୋଭାଯାତ୍ରା କ'ଣ ଏ ଜ୍ୟୋତି ପ୍ରକାଶ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ହେଇପାରିବ? ବାବୁ, କ'ଣ କହିବେ ବାବୁ ସିଂ ବାବୁ, ଏଇ ଯେଉଁ ଶୋଭାଯାତ୍ରା କୋଉଥିପାଇଁ?
ଦେଖନ୍ତୁ, 2 ଦିନ ତଳେ ଯେଭଳି ଭାବରେ ଏକ ନିରୀହ ଶିଶୁ, ଏକ ନିରୀହ ପିଲା ଚାଲିଗଲା ଆମକୁ ଛାଡ଼ିକି, ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜଗନ୍ନାଥ ତାର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ପ୍ରଭୁ ତାଙ୍କରି ପାଖରେ ତାକୁ ଆଶ୍ରୟ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା, ଆମେ ଯେଉଁ କଥା ଅନୁରୋଧ କରିଥିଲୁ, ଏକ ଅକାଳ ମାନେ ଅଳ୍ପ ବୟସରେ ଚାଲିଗଲା, ତା ପରିବାର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆମେ ତା ପରିବାରକୁ ତ ଆଉ ଏକ ଜ୍ୟୋତିକି ଫେରେଇ ପାରିବା ନାହିଁ, ଆମେ ତା ପରିବାରକୁ ଏକ ପୁଅକୁ ଆଉ ଫେରେଇ ପାରିବା ନାହିଁ, କିନ୍ତୁ କିଛି ସାନ୍ତ୍ୱନାମୂଳକ ଭାବରେ 50 ଲକ୍ଷ ଅନୁଦାନ ରାଶି ଦିଅନ୍ତୁ। ତୃତୀୟ କଥା, ମୁଁ ଯେଉଁମାନେ ଅଛନ୍ତି ଉଚ୍ଚ ପଦସ୍ଥ ବିଧାୟକ ହୁଅନ୍ତୁ କି ପୂର୍ବତନ ମେୟର ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଏଭଳିଆ ଭୁଲ ଭାଲ ମନ୍ତବ୍ୟ ଦିଅନ୍ତୁ ନାହିଁ ଯାହାଦ୍ୱାରା ତା ପରିବାରକୁ ଆହୁରି ବାଧିବ। ଆମେ ତ ତା ପରିବାର ପାଇଁ କିଛି କରିପାରିଲେନି, ଆମେ ଏକ ଜୀବନକୁ ବଞ୍ଚେଇ ପାରିଲେ ନାହିଁ, କିନ୍ତୁ ଯେଉଁଭଳିଆ ମନ୍ତବ୍ୟ ଦେଉଛନ୍ତି ଏସବୁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏ କଥାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତା ପରିବାର କିଭଳି ଭାବରେ ତା ଆଗକୁ ଭଲରେ ଚଳିବ ସେ ଗୁରୁତ୍ୱ ଦିଅନ୍ତୁ ଏବଂ ଅତି ଶୀଘ୍ର ଯୁଦ୍ଧ।
ତ ଆପଣମାନେ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ। ଭୁବନେଶ୍ୱରର ସୌଭାଗ୍ୟନଗରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି ଡ୍ରେନ୍ରେ ଭାସି ମୃତ ଛାତ୍ର ରାଜାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଯାଉଛି। ଏହା ସହିତ ବିଜେପି ପକ୍ଷରୁ ମଧ୍ୟ ଏହି କ୍ୟାଣ୍ଡେଲ ରାଲି କରାଯାଉଛି। ବିଜେପି ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ଆପଣମାନେ ତାର ସିଧା ଚିତ୍ର ଦେଖିପାରୁଥିଲେ। ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ସେଠାରୁ ଆମ ସହିତ ଯୋଡ଼ି ହୋଇ ରହିଥିଲେ।